ଶତ କୋଟି କି ଶତ କୋଟି ଗୁଣି। ଶତ କୋଟି ହେଲା ଶହ ଶହ କୋଟି କୋଟି। ଶତ କୋଟି ହେଲା ବଜ୍ର। ଶହ ଶହ କୋଟି କୋଟି ବଜ୍ର ସହିତ ସମାନ ହୋଇଥିବା କଠିନ ହୀରକ ପଥର ଦ୍ୱାରା ଅଯୋଧ୍ୟାପୁରୀର ପ୍ରାଚୀର ଗୁଡାକ ନିର୍ମାଣ କରାଯାଇଅଛି। ଯେଉଁ ନିର୍ମାଣକର୍ତ୍ତା ଆଜ୍ଞା ଏ ପ୍ରାଚୀରକୁ ନିର୍ମାଣ କରିଛନ୍ତି, ରୁଚିତର ସୂଚି କମନୀକର, ରୁଚିତର ସୂଚି ମନର କମନୀୟ ପଥର ଖୋଦେଇ କାର୍ଯ୍ୟ ଏ ପ୍ରାଚୀରରେ କରାଯାଇଛି ଯେ ଯାହା ଶିଳ୍ପୀ କଳାର ନିର୍ଦ୍ଦେଶନା ଦିଏ। ତା କପାଟ ପାତ ଧ୍ୱନି ଆଜ୍ଞା, ସେ ଦୁର୍ଗ ମାନଙ୍କରେ ଯେଉଁ କପାଟ ଲାଗିଛି, ଏ କପାଟ ଗୁଡିକ ଯେତେବେଳେ ପଡିଯାଏ, ଏମିତି ଧ୍ୱନି ବା ଶବ୍ଦ ସୃଷ୍ଟି ହୁଏ ଯେ ମେଘ ଗର୍ଜନର ଶବ୍ଦ ପ୍ରାୟ। ତେଣୁ ମେଘ ଆସିଲା ବୋଲି ଭାବି ମୟୂର ମାନେ ନୃତ୍ୟ ନାଟ୍ୟ କରନ୍ତି। ଏ ମୟୂର ମାନଙ୍କର ନୃତ୍ୟ ନାଟ୍ୟକୁ ଦେଖି ସାରିବା ପରେ ଏ ଦେବ ସେନାପତି କାର୍ତ୍ତିକେୟ ଭୟଭୀତ ହୋଇଯାଆନ୍ତି ରେ। ରହ ବାପା, ରାଜ୍ୟ ଯଦି ଏଡ଼େ ସୁନ୍ଦର, ଟିକେ ରାଜାଙ୍କ ଉପରେ ନଜର ପକେଇବା। ମହାନୁଭବ ରାଜା ଶର୍ଯ୍ୟାତିଙ୍କର ଧବଳ କୀର୍ତ୍ତିରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଧବଳିତ। ପଦେ ଶ୍ଲୋକ ଶୁଣିଥିଲୁ, ପଦେ ଛାନ୍ଦ ଶୁଣିଲୁ। ଆସିବା ପଦେ ଶ୍ଲୋକ ଆଡ଼କୁ। କବିଷୁ କାଳିଦାସ ଶ୍ରେଷ୍ଠ, ମହାକବି କାଳିଦାସ ଆଜ୍ଞା। କାବ୍ୟ ହେଲା ରଘୁବଂଶ। ରାଜାଙ୍କର ଧବଳ କୀର୍ତ୍ତି ବର୍ଣ୍ଣନା, ଗୋଟେ ସୁନ୍ଦର ଶ୍ଲୋକ। କହିଲେ, ଶ୍ରୀମାନ ମହାରାଜା ଜଗତି ଯଶସାତେ ଧବଳିତେ ପରବାରಂ ପରମ ପୁରୁଷୟ ମୃଗୟତେ କୈଳାସಂ ପୁଳିସ ବରପାଣି ପରିବରಂ ନାଥಂ ରାହୁ କମର ଭବନ ହଂସ। ଶ୍ରୀମା ମହାରାଜା ଜଗତି ଯଶସାତେ ଧବଳିତେ, ମହାନୁଭବ ରାଜା ଶର୍ଯ୍ୟାତିଙ୍କର ଧବଳ କୀର୍ତ୍ତିରେ ଏ ଜଗତ ଆଜ୍ଞା ଧବଳିତ। କେମିତି ଜାଣିବା ନା ପୟଃ ପାରାବାରಂ ପରମ ପୁରୁଷୟ ମୃଗୟତେ। ଇଏ ଭଗବାନ ବିଷ୍ଣୁ ତାଙ୍କର କ୍ଷୀର ସାଗରକୁ ଅନନ୍ତ ଶୟନ କରିବା ପାଇଁ ଖୋଜି ଚାଲିଛନ୍ତି। ରାଜାଙ୍କର କୀର୍ତ୍ତି ଧଳା, କ୍ଷୀର ସାଗର ରଙ୍ଗ ଧଳା, ଧଳାକୁ ଧଳା ଆଜ୍ଞା ମିଶି ଯାଇଛି। ତେଣୁ ଭଗବାନ ବିଷ୍ଣୁ କ୍ଷୀର ସମୁଦ୍ରକୁ ଖୋଜି ଚାଲିଛନ୍ତି। ଆସିଲେ ଆଜ୍ଞା ମହାଯୋଗୀ ମହାଦେବ ଶିବ। କୈଳାସ ପର୍ବତକୁ ତପସ୍ୟା କରିବା ପାଇଁ ଖୋଜି ଚାଲିଛନ୍ତି। ଦେବାଦି ଦେବରାଜ ଇନ୍ଦ୍ର ତାଙ୍କର ବାହନ ଐରାବତ ହସ୍ତୀକୁ ଖୋଜି ଚାଲିଛନ୍ତି। ଏ ରାହୁଚନ୍ଦ୍ରକୁ ଖୋଜୁଛନ୍ତି। ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କର ବାହନ ହଂସକୁ ଖୋଜି ଚାଲିଛନ୍ତି ରେ। ଆଜ୍ଞା, ରାଜାଙ୍କର ଧବଳ କୀର୍ତ୍ତି ବର୍ଣ୍ଣନା, ଗୋଟେ ସୁନ୍ଦର ଶ୍ଲୋକ, ଭଲ କବି ଆଜ୍ଞା, ମହାକବି କାଳିଦାସଙ୍କର ରଘୁବଂଶ କାବ୍ୟସ୍ଥିତ ଶ୍ଲୋକଟିଏ ଶୁଣିଲେ। ବୋଧେ ଛାନ୍ଦ ଆଡ଼େ ଶୁଣି ନଜର ପକେଇବ। ଛାନ୍ଦ।
ଆଉ କେତେ ଛାନ୍ଦ?
କବି ହେଲେ ରୀତିଯୁଗୀୟ କବି, କବି ଅଭିମନ୍ୟୁ ସାମନ୍ତ ସିଂହାର। ପିତା ହେଲେ ଇନ୍ଦ୍ରଜିତ ସାମନ୍ତ ସିଂହାର। ଆଠ ରାଣୀଙ୍କୁ ବିବାହ କରିଥିଲେ। ସାତ ରାଣୀଙ୍କ ଠାରୁ କୌଣସି ସନ୍ତାନ ସନ୍ତତି ଉତ୍ପତ୍ତି ହୋଇନଥିଲେ। ତେବେ ଅଷ୍ଟମ ନମ୍ବର ରାଣୀଙ୍କର ନାମ ଥିଲା ତୁଳସୀ ଦେବୀ। ତାଙ୍କୁ ବିବାହ କରିସାରିବା ପରେ ପୁତ୍ରେଷ୍ଟି ଯଜ୍ଞ କରି ଅଭିମନ୍ୟୁ ସାମନ୍ତ ସିଂହାରକୁ ଜନ୍ମ ଦେଇଥିଲେ। ହେଲା 1760 ଖ୍ରୀଷ୍ଟାବ୍ଦର କଥା। ବହି ବିଚକ୍ଷଣା।
କେତେ କଥା ମନେ ରଖିଛ।
ତାଳ ହେଲା ଆଠ ତାଳ।
ଆରେ, ଆଠ ରାଣୀ, ଆମର ଏବେ ଗୋଟେ ଜଣେ ବିବାହ ହେଲେ କେଶ ବାସ।
ଆରେ ରହନ୍ତୁ ରାଜା।
ଆଉ ନାଲି କୋଟା ଦେଖି ଦେଖିଦଉନୁ।
ତେଣୁ ଆଜ୍ଞା, ବହି ହେଲା ବିଚକ୍ଷଣା।
ବିଚକ୍ଷଣା।
ତାଳ ହେଲା ଆଠ ତାଳ।
ଆଠ ତାଳ।
ବାୟକପ।
ବାୟକପ।
ରାଗ ହେଲା ରସଗୋଲା, କିନ୍ତୁ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା। କହିଲେ, ଡାହାଣ ବୀର।